ସାଙ୍ଗମାନେ, ଶ୍ମଶାନ ବା ମଶାଣି ନାଁ ଶୁଣି ଆମ ସମସ୍ତଙ୍କ ମନରେ ଏକ ଅଜୀବ ପ୍ରକାର ଭୟ ସୃଷ୍ଟି ହୋଇଥାଏ। ଏହି ଜାଗା ବିଷୟରେ ବଡ଼ ଲୋକଙ୍କ ଠାରୁ ବା ବୟସ୍କ ବ୍ୟକ୍ତିଙ୍କ ଠାରୁ ଏହା ତ ନିଶ୍ଚୟ ଶୁଣିଥିବା ଯେ ରାତିରେ ମଶାଣି ବା ଶ୍ମଶାନ ପାଖରୁ ଯିବା ଆଦୌ ଉଚିତ ନୁହେଁ। ଏମିତି ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ନିଶ୍ଚୟ ଆସିଥିବ ଯେ ରାତିରେ ମଶାଣିକୁ ଯିବା ପାଇଁ କାହିଁକି ମନା କରାଯାଇଥାଏ? ଏହା ପଛରେ କ'ଣ ବହୁତ ବଡ଼ ରହସ୍ୟ ଲୁଚି ରହିଛି? ଯଦି ହଁ, ତାହେଲେ କ'ଣ ସେହି ରହସ୍ୟ, ଜାଣିବା ଆଜିର ଏହି ଖାସ୍ ଭିଡ଼ିଓରେ। ତେବେ ସମସ୍ତଙ୍କୁ ନମସ୍କାର ଓ ଜୟ ଜଗନ୍ନାଥ। ଏସ୍କେ ଓଡ଼ିଆ ଷ୍ଟୋରିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ହିନ୍ଦୁ ଧର୍ମରେ ମଶାଣି ସେହି ସ୍ଥାନ ହୋଇଥାଏ ଯେଉଁଠାରେ ମନୁଷ୍ୟର ମୃତ୍ୟୁ ପରେ ତାର ଅନ୍ତିମ ସଂସ୍କାର କରାଯାଇଥାଏ। କିନ୍ତୁ ରାତ୍ରି ସମୟରେ ମଶାଣିକୁ ଯିବା ପାଇଁ ଶକ୍ତ ବାରଣ କରାଯାଇଛି। ଆମର ଧର୍ମଶାସ୍ତ୍ର ମଧ୍ୟରୁ ଗୋଟିଏ ଗରୁଡ଼ ପୁରାଣରେ ଏହାର କାରଣଗୁଡ଼ିକୁ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣ ଅନୁସାରେ ଶ୍ମଶାନରେ ତାନ୍ତ୍ରିକ ଓ ଅଘୋରୀମାନେ ସାଧନା କରିଥାନ୍ତି। ଯେଉଁ ସମୟରେ ଆମେ ଗଭୀର ନିଦରେ ଶୋଇଥାଉ, ସେହି ସମୟରେ ଏମାନେ ଅନେକ ଗୁଡ଼ିଏ ଭୟାନକ ଓ ବିପଦପୂର୍ଣ୍ଣ ତନ୍ତ୍ର ସାଧନା କରିଥାନ୍ତି। ଏଠାରେ ଏମାନେ ମୁଖ୍ୟତଃ ତିନି ପ୍ରକାର ସାଧନା କରିଥାନ୍ତି: ଶ୍ମଶାନ ସାଧନା, ଶିବ ସାଧନା ଓ ଶବ ସାଧନା। ଏହି ସାଧନା ଗୁଡ଼ିକ ବହୁତ ଭୟଙ୍କର ହୋଇଥାଏ। ଏଥିପାଇଁ ସାଧାରଣ ଲୋକଙ୍କୁ ଶ୍ମଶାନ ଯିବା ପାଇଁ ମନା କରାଯାଇଥାଏ। କୁହାଯାଇଛି ଯେ ଶ୍ମଶାନ ଘାଟରେ ଅନେକ ଗୁଡ଼ିଏ ଆତ୍ମା ଓ ପ୍ରେତାତ୍ମାମାନଙ୍କର ବାସ ମଧ୍ୟ ହୋଇଥାଏ। ସେଥିପାଇଁ ସାଧାରଣ ଲୋକଙ୍କୁ ରାତ୍ରି ସମୟରେ ଏହି ସ୍ଥାନରୁ ଦୂରେଇ ରହିବା ହିଁ ଭଲ ଅଟେ, ନଚେତ୍ କୌଣସି ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଶ୍ମଶାନ ଘାଟ ସହିତ ଜଡ଼ିତ ଆଉ ଏକ ଧାର୍ମିକ କାରଣ ହେଲା, ଆମର ଧର୍ମଶାସ୍ତ୍ରରେ ଭଗବାନ ଶିବ ଏବଂ ମା କାଳୀଙ୍କୁ ଶ୍ମଶାନ ଘାଟର ଦେବତା ବୋଲି ବିବେଚନା କରାଯାଏ। ଏହି ସ୍ଥାନରେ ଭଗବାନ ଶିବ ଶରୀରରେ ଭସ୍ମ ଲଗାଇ ଧ୍ୟାନରେ ଲୀନ ଥାନ୍ତି ଏବଂ ମା କାଳୀ ଏହି ସ୍ଥାନରେ ରହି ଅତୃପ୍ତ ଆତ୍ମା ଓ ଖରାପ ଆତ୍ମାମାନଙ୍କ ଉପରେ ନଜର ରଖିଥାନ୍ତି। ମାନ୍ୟତା ଅନୁସାରେ ଭଗବାନ ଶିବ ମୃତକମାନଙ୍କୁ ନିଜ ଭିତରେ ସମାହିତ କରିଥାନ୍ତି ଏବଂ ଏହି ପ୍ରକ୍ରିୟାରେ ଯଦି କେହି ବାଧା ସୃଷ୍ଟି କରିଥାଏ, ତେବେ ତାକୁ ମାତା କାଳୀଙ୍କର ପ୍ରକୋପର ସାମ୍ନା କରିବାକୁ ପଡ଼ିଥାଏ। ଏହି କାରଣ ଯୋଗୁଁ ରାତ୍ରି ସମୟରେ ଶ୍ମଶାନ ପାଖରେ ଯିବା ପାଇଁ ମଧ୍ୟ ମନା କରାଯାଇଛି। କେବଳ ଏତିକି ନୁହେଁ, ଯେଉଁମାନଙ୍କର କୁଣ୍ଡଳୀରେ ଗ୍ରହଣ ଦୋଷ ଥାଏ ଏବଂ ଯେଉଁମାନଙ୍କର ଇଚ୍ଛା ଶକ୍ତି କମ୍ ଥାଏ, ତାଙ୍କୁ ଏପରି ଖରାପ ଆତ୍ମାମାନେ ବହୁତ ଆରାମରେ ହଇରାଣ କରିଥାନ୍ତି। କେତେକ ଲୋକ ଏହାକୁ ପୂରାପୂରି ଭାବରେ ଅନ୍ଧବିଶ୍ୱାସ ବୋଲି କହିଥାନ୍ତି, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଧାର୍ମିକ କାରଣ ବ୍ୟତୀତ ଏହା ସହିତ ଜଡ଼ିତ କେତେକ ମନୋବୈଜ୍ଞାନିକ ତଥ୍ୟ ମଧ୍ୟ ରହିଛି। ମନୋବୈଜ୍ଞାନିକ ତଥ୍ୟ ଅନୁସାରେ ରାତ୍ରି ସମୟରେ ନକାରାତ୍ମକ ଶକ୍ତି ବା ଭୂତ ପ୍ରେତ ଆତ୍ମାମାନେ ଅଧିକ ଶକ୍ତିଶାଳୀ ହୋଇଥାନ୍ତି ଏବଂ ଯେଉଁ ମନୁଷ୍ୟ ଅଧିକ ଭାବୁକ ସ୍ୱଭାବର ତଥା ମାନସିକ ରୂପରେ ଦୁର୍ବଳ ହୋଇଥାନ୍ତି, ତାଙ୍କ ଉପରେ ଏପରି ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ ବହୁତ ଜଲ୍ଦି ପଡ଼ିଥାଏ। ଯେଉଁ ବ୍ୟକ୍ତିମାନେ ଏକୁଟିଆ ରହୁଥାନ୍ତି ତଥା ଯେଉଁ ବ୍ୟକ୍ତିମାନେ ଅଧିକ ଚିନ୍ତା କରିଥାନ୍ତି, ଯଦି ସେହି ବ୍ୟକ୍ତିମାନେ ରାତ୍ରି ସମୟରେ ଶ୍ମଶାନ ଘାଟ ଦେଇ ଯାଇଥାନ୍ତି, ତେବେ ସେମାନଙ୍କୁ ମଧ୍ୟ ନକାରାତ୍ମକ ଶକ୍ତିମାନେ ଜଲ୍ଦି ନିଜର ପ୍ରଭାବରେ ପକାଇଥାନ୍ତି। ଯେତେବେଳେ କୌଣସି ବ୍ୟକ୍ତି ଏହି ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବରେ ଆସିଥାଏ, ତେବେ ସେହି ବ୍ୟକ୍ତିର ନିଜ ପ୍ରତି କୌଣସି ନିୟନ୍ତ୍ରଣ ନଥାଏ ଏବଂ ତାର ଜୀବନଶୈଳୀ ମଧ୍ୟ ସାମାନ୍ୟ ହୋଇ ରହିନଥାଏ। ସାଙ୍ଗମାନେ, କେବଳ ଏହା ନୁହେଁ, କେବେ ବି ଇତର ବା ବାସ୍ନା ହେଉଥିବା କୌଣସି ଜିନିଷର ବ୍ୟବହାର କରି ଶ୍ମଶାନ ଦେଇ ଯିବା ଆଦୌ ଉଚିତ ନୁହେଁ, କାହିଁକିନା ଏହିପରି ବାସ୍ନା ନକାରାତ୍ମକ ଶକ୍ତିମାନଙ୍କୁ ଆକର୍ଷିତ କରିଥାଏ ଏବଂ ଲଗାଇଥିବା ବ୍ୟକ୍ତି ଉପରେ ସେମାନେ ତାଙ୍କର ପ୍ରଭାବ ପକାଇଥାନ୍ତି। ସାଙ୍ଗମାନେ, ଏକଥାକୁ ତ ମନା କରାଯାଇପାରିବ ନାହିଁ ଯେ ବ୍ରହ୍ମାଣ୍ଡରେ ନକାରାତ୍ମକ ଓ ସକାରାତ୍ମକ ଶକ୍ତିମାନଙ୍କର ବାସ ହୋଇଥାଏ ଏବଂ ଆମ ଜୀବନରେ ମଧ୍ୟ ଏମାନଙ୍କର ପ୍ରଭାବ ପଡ଼ିଥାଏ। ତେଣୁ ସାଙ୍ଗମାନେ, ବିନା କାରଣରେ ରାତ୍ରି ସମୟରେ ଶ୍ମଶାନକୁ ଯିବା ଆଦୌ ଉଚିତ ନୁହେଁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।